ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମର ଛୁଆମାନଙ୍କ ପାଇଁ ବ୍ରେକଫାଷ୍ଟ ପାଇଁ ଛୁଆମାନଙ୍କର ଇଚ୍ଛା ଥିଲା କି ବୁଟ ଚଟଣି, ତ ସେଥିପାଇଁ ବୁଟ ଚଟଣି ବନା ହେଉଥିଲା। ବୁଟ ଚଟଣି ତ ଖାଇବାକୁ ବହୁତ ଟେଷ୍ଟ ଲାଗେ, ବରାରେ, ଇଡ଼ଲିରେ, ଦୋସାରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ବୁଟ ଚଟଣି କେମିତି ବନା ହେଉଛି ମୁଁ ଆପଣଙ୍କୁ କହୁଛି। ବୁଟଟା ଟିକେ ଭଜା ହେଇଯାଇଛି ଘିଅରେ, ତାପରେ ସେଥିରେ ପାଣିରେ ଭିଜା ହେଇଯାଇଛି। କିଛି ସମୟ ପାଣିରେ ଭିଜା ହେଇସାରିଲା ପରେ 15 ମିନିଟ୍ ଖଣ୍ଡେ ସେଥିରେ ବୁଟ ଆଉ ଶୁଖିଲା ଲଙ୍କା, ଟମାଟୋ, ଅଦା, ସେଥିରେ ଆପଣ ଦହି ବି ଦେଇପାରିବେ। ତାକୁ ଭଲ ଭାବରେ ପେଷ୍ଟ କରାହେଇଯାଇଛି। ଦେଖନ୍ତୁ, ଆପଣ ଚାହିଁଲେ ରସୁଣ ବି ଦେଇପାରିବେ। ଆମର ବିନା ପିଆଜ ରସୁଣରେ ହେଉଥିଲା, ସେଥିପାଇଁ ରସୁଣ ଦିଆହେଇନଥିଲା। ଆଉ ସେଥିରେ ସେଇଟା ମୋଟା ହେଇଥିଲା ନା, ସେଥିରେ ଟିକେ ପାଣି ଦେଇକି ତାକୁ ପତଳା କରାହେଇଗଲା। ତ ଏବେ ବର୍ତ୍ତମାନ ତା'ର ଛୁଙ୍କ ଦେବା। ଛୁଙ୍କ ପାଇଁ ଆମର ଏଠି ତେଲ ଗରମ ହେଇଯାଇଛି କରେଇରେ। ଗୋଟେ ଶୁଖିଲା ଲଙ୍କା ସେଥିରେ ପକା ହେଇଯାଇଛି। ତାପରେ ଜିରା ଟିକେ, ସୋରିଷ ଟିକେ ପକା ହେବ। ଜିରା ସୋରିଷ ଭଲ ଭାବରେ ଫୁଟେଇବାକୁ ଆମେ ଛାଡ଼ିବା। ଆଉ ଛାଡ଼ି ସାରିଲା ପରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଏବେ ଆମର ଭଲ ଭାବରେ ଫୁଟି ଯାଇଛି। ତାପରେ ଆମେ ସେଥିରେ ଭୁର୍ସୁଙ୍ଗା ପତ୍ର ଫୁଟେଇଦେବା। ଭୁର୍ସୁଙ୍ଗା ପତ୍ର ଭଲ ଭାବରେ ଭାଜି ହେଇଗଲେ ଦେଖନ୍ତୁ, ସେଥିରେ ମୁଁ ଫୁଟଣଟାକୁ ଆଣିକି ବୁଟ ଚଟଣିରେ ପକାଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଥିରେ ଟିକିଏ ସ୍ଲାଇଟ୍ ଚିନି ବି ଆଡ଼୍ କରିଦେବା, ଲୁଣ ବି ଆଡ଼୍ କରିଦେବା। ତ ଆମର ବନିଗଲା ଟେଷ୍ଟି ଟେଷ୍ଟି ବୁଟ ଚଟଣି। ୟାକୁ ଆମେ ପରଟାରେ ବି ଖାଇପାରିବା। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ନେଇ ଆସିଛି ସକାଳ ଜଳଖିଆ ପାଇଁ ମାଣ୍ଡିଆ ଜାଉ। ମାଣ୍ଡିଆ ଜାଉ ଖରାଦିନେ ଖାଇବାକୁ ବହୁତ ବଢ଼ିଆ ଲାଗେ, ପେଟ ଥଣ୍ଡା ବି ରହେ, ଦେହକୁ ବି ହିତ। ତ ଘରେ ବନୁଛି, ତ ମୁଁ ସେଥିପାଇଁ ମାଣ୍ଡିଆ ଜାଉ ଯଦି ଯେବେ ବି ହୁଏ ମୁଁ ଖାଏ। ଆଉ ଏଠି ମାଣ୍ଡିଆ ଜାଉରେ ଦହି ଟିକେ ମିକ୍ସ କରି ଖାଇଲେ ନା ବହୁତ ଟେଷ୍ଟ ଲାଗେ। ତ ଇଏ ମୋର ଥିଲା ଆଜି ସକାଳର ଟିଫିନ୍, ମାଣ୍ଡିଆ ଜାଉ।
ଆଉ ଛାଡ଼ନ୍ତୁ ସେ କଥା। ଆଉ ଏବେ ତ ଖରାଦିନ, ସମର ସିଜନ୍, ସମସ୍ତଙ୍କୁ ଗରମ ଏବେ ପ୍ରବଳ ଚାଲିଛି। ପୁରା ଏତେ ସାରା ଗରମ ହେଉଛି, ଆଉ କୁହନ୍ତୁନି। ତ ଆଜି ଗୋଟେ ପାର୍ସଲ୍ ଆସିଛି, ମୁଁ ଆପଣମାନଙ୍କ ସାଙ୍ଗେ ସେଇ ପାର୍ସଲଟାକୁ ସେୟାର କରିବି। ତ ଏପର୍ଯ୍ୟନ୍ତ ମୁଁ ସେଇ ପାର୍ସଲଟାକୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ତାକୁ ବି ଖୋଲିନି। ଖୋଲିବାକୁ ବି ଯେଉଁ ସମୟରେ ଆସିଲା, କାରଣ ଯଦି ଖୋଲିଦେବି ଗୁଲୁ ତାକୁ ଦେଖିକି ସବୁ ଘାଣ୍ଟା ଘୁଣ୍ଟି କରିଦେବ। ତ ଏ ପାର୍ସଲରେ କ'ଣ ଅଛି ଆପଣମାନେ ଦେଖନ୍ତୁ। ତ ମୁଁ ଖୋଲୁଛି, ଆପଣମାନେ ଦେଖନ୍ତୁ, ଭଲ ହେଇଛି ଖରାପ ହେଇଛି ନିହାତି କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିକି କହିବେ। ଯଦି ଏଇ ଜିନିଷ ଆପଣଙ୍କର ଦରକାର, ଏଇଟା ତ ସମସ୍ତଙ୍କର ଦରକାର, ମୁଁ ଯେଉଁ ଜିନିଷଟା ମଗେଇଛି ଯଦି ସମସ୍ତଙ୍କର ଦରକାର, ତ ନିହାତି ଭାବରେ ମୁଁ ଆର ଆଗକୁ ସେୟାର କରିବି ଆପଣଙ୍କର ଡିସ୍କ୍ରିପସନ୍ ବକ୍ସରେ। ଆପଣ ନିହାତି ସେଠାକୁ ଯାଇକରି ମେସୋରୁ ସେୟାର କରିପାରିବେ। ତ ଚାଲନ୍ତୁ ତାହେଲେ ଏଇଟାକୁ ଆଜି ଓପନ୍ କରିବା, କ'ଣ ଅଛି ଦେଖିବା। ଆଉ ଭିଡ଼ିଓରେ ଯିଏ ନୂଆ ଅଛନ୍ତି ତ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ଦେବା କେବେ ଭୁଲନ୍ତୁନି। ଚାଲନ୍ତୁ ତାହେଲେ ଏଇଟା ଓପନ୍ କରିବା। କ'ଣ ଅଛି ଦେଖନ୍ତୁ, ଆପଣ ଜାଣିପାରିବେ। ସୂତା, ଏତେ ସାରା ସୂତା କେମିତି ହେଇଛି ନିହାତି କହିବେ। ତ ମୁଁ ଦେଖିଦିଏ, ମୁଁ ଏପର୍ଯ୍ୟନ୍ତ ଦେଖିନି ତାକୁ। ସୂତାର କ୍ୱାଲିଟି ହିଁ ଦେଖିବାକୁ ପଡ଼ିବ। ସୂତାର କ୍ୱାଲିଟି ଭଲ ଅଛି। ସୂତାର କ୍ୱାଲିଟି ଭଲ ଅଛି, କିନ୍ତୁ ଭଲ ଅଛି, ରେଟ୍ ଅନୁସାରେ ଭଲ ଅଛି ସୂତା। ଏମିତି ସବୁ ସୂତା ଆସିଛି, କିନ୍ତୁ ଏଇଟା ବ୍ରାଣ୍ଡେଡ଼ ନୁହଁ। ଆତାସି ଥ୍ରେଡ଼ କ'ଣ ଗୋଟେ, ଏଇଟା ବ୍ରାଣ୍ଡ ନୁହଁ। ଯେମିତି ଆମେ ମୁନ୍, ତୁଳସୀ, ଇଏ ବ୍ରାଣ୍ଡ ନୁହଁ। କିନ୍ତୁ ଏହାର ପ୍ରାଇସ୍ ହେଉଛି 223 ଟଙ୍କା ଥିଲା। 100ଟା ସୂତା ଅଛି, ସବୁ କଲର୍ କଲର୍ ମିଶିକି 100ଟା ସୂତା ଅଛି। ତ ମୋର ସୂତା ଦରକାର ପଡ଼େ ବହୁତ, ତ ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ଯଦି ଏଇଟା ଭଲ ପଡ଼ିଲା ନା, ତ ମୁଁ ଆଉ ନିହାତି ମଗେଇବି। ଆପଣମାନେ ବି ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ଆପଣମାନେ ବି ଘର ପାଇଁ ମଗେଇ ପାରିବେ। ତ ଏମିତି ଅଛି ପ୍ରାଇସ୍ ବି। ଏମିତି ମାର୍କେଟରୁ ଯଦି ସୂତା ଆଣୁଛେ, ଗୋଟାକ 4 ଟଙ୍କା 50 ପଇସା ପଡ଼ିଯାଉଛି, କିନ୍ତୁ ସେ ବ୍ରାଣ୍ଡର ଆସୁଛି, ମୁନ୍ର ନହେଲେ ନାହିଁ ତୁଳସୀର। ତ ଏଇଟା ବ୍ରାଣ୍ଡ ନୁହଁ। ସୂତା ବି ଟିକେ ମାନେ ଯେଉଁ ସୂତାର ଗୁଡ଼େଇ ହେଇକି ନଥାଏ କି, ସେଇଟା ବି ଟିକେ କ୍ୱାଣ୍ଟିଟି କମ୍ ଅଛି। ତ ତାର ପ୍ରାଇସ୍ ଅନୁସାରେ ସେ ତାର ଦେଇଛି, ଠିକ୍ଠାକ୍ ଅଛି, ତ ବେଟର୍ ଅଛି ଘରକୁ ଚଳେଇବା ପାଇଁ। ଘରେ ଗୋଟେ ଗୋଟେରେ ଫୁଲ୍ ଅଛି, ଆଉ ଗୋଟେ ଗୋଟେରେ କମ୍ ରହିଯାଇଛି। ଛାଡ଼ନ୍ତୁ, ଆଣିଛି ଯେହେତୁ ଏଇଟାକୁ ମୁଁ ୟୁଜ୍ ତ କରିବି ନିହାତି। ତ ସବୁ କଲର୍ର ଅଛି, ୟେଲୋ ଅଛି, ରେଡ଼୍ ଅଛି, ପିଙ୍କ ଅଛି, ମେରୁନ୍ ଅଛି, ଆଉ ଘିଅ କଲର୍ ଅଛି, ସବୁ ପ୍ରକାର କଲର୍ ଅଛି। ଏଇ କଲର୍ ବି ଅଛି, ସବୁ କଲର୍ର ଅଛି, ଠିକ୍ଠାକ୍ ଅଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ବି ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସା ଭିଡ଼ିଓ ସଜେଇକି ଆଣିବା ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ଟେକ୍ କେୟାର, ବାଏ ବାଏ, ନମସ୍କାର।